ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗର ଓଡିଶା ଜୀବିକା ମିଶନ ପକ୍ଷରୁ ବୁଧବାର ଦିନ ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ସିମୁଳିଆ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିପିଏମ୍ ସବିତା ରାଉତଙ୍କ ନେତୃତ୍ୱରେ ବିଧାୟକ ପ୍ରତିନିଧି ଡକ୍ଟର ଅଣୁ ମାଧବ ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆ ବିଡିଓ ଗୋପୀନାଥ ଖାକା, ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ଅତିରିକ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ, ସିଡିପିଓ ସ୍ମିତା ପଣ୍ଡା, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ମିନତୀ ମାରାଣ୍ଡି, ବିଏଲସି ବନ୍ଦିତା ବେହେରା ଓ ବିପିସି ପ୍ରସନ୍ନ ପାହାଣ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାରେ 14ଟି ଏସ୍ଏଚ୍ଜି ଅଂଶଗ୍ରହଣ କରି ପାରମ୍ପରିକ ପିଠା, ମିଠା ଓ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିଥିଲେ। ପ୍ରତିଯୋଗିତାରେ ଚାଲୁଣିଗାଁ ପଞ୍ଚାୟତର ଶ୍ରୀ ଜଗନ୍ନାଥ ଏସ୍ଏଚ୍ଜି ପ୍ରଥମ ହୋଇଥିବା ବେଳେ ସବଙ୍ଗ ପଞ୍ଚାୟତର ଗୋପାଳେଶ୍ୱର ଏସ୍ଏଚ୍ଜି ଦ୍ୱିତୀୟ ହୋଇ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲେ।